ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭଡ଼ା ଘରେ ଦେଖାଯାଉଛି କି ଏହିସବୁ ସମସ୍ୟା? ଭଡ଼ା ଘରର ବାସ୍ତୁଦୋଷକୁ ଚୁଟକିରେ ଦୂର କରନ୍ତୁ ଏହି ସହଜ ଉପାୟରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିକାଲି ଲୋକେ ଗାଁ ଛାଡ଼ି ସହରରେ ରହିବାକୁ ପସନ୍ଦ କରୁଛନ୍ତି। ତେଣୁ ଘର ଭଡ଼ାରେ ଚାହିଦା ବଢ଼ିବାରେ ଲାଗିଛି। ଏହା ରୋଜଗାର ପାଇଁ ଏକ ଭଲ ପନ୍ଥା ମଧ୍ୟ ହୋଇସାରିଲାଣି। କିନ୍ତୁ ଯଦି ଆପଣ ଘର ଭଡ଼ା ଦେଇ ମଧ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ଭଡ଼ାଟିଆମାନେ ଟଙ୍କା ଦେବାରେ ହଇରାଣ କରୁଛନ୍ତି କିମ୍ବା ଆପଣଙ୍କ ଘର ଭଡ଼ା କେହି ନେଉନାହାନ୍ତି, ତେବେ ଏହା ବାସ୍ତୁଦୋଷ କାରଣରୁ ହୋଇଥାଏ। ତେଣୁ ଆଜି ଆସନ୍ତୁ ଜାଣିବା କିଭଳି ଭଡ଼ା ଘରର ବାସ୍ତୁଦୋଷ ଦୂର କରିବେ ବା ଦୂର କରିହେବ। ଦର୍ଶକ ବନ୍ଧୁ, ଆପଣ ଧ୍ୟାନରେ ରଖିବେ କି ଘରର ନୈଋତ୍ୟ ଭାଗରେ ଘରକୁ କେବେ ଭଡ଼ା ଦେବା ଉଚିତ ନୁହେଁ। ଆପଣ ଏହି ନୈଋତ୍ୟ ଭାଗର ଘରକୁ ଛାଡ଼ି ଆଉ ବାକି ଘରକୁ ଭଡ଼ା ଦେଇପାରିବେ। ପୂର୍ବ ଓ ଉତ୍ତର ପାର୍ଶ୍ୱରେ ଥିବା ଘରକୁ ଯଦି ଆପଣ ଭଡ଼ା ଦେଉଛନ୍ତି, ତେବେ ତାହା ଆପଣଙ୍କୁ ଶୁଭଫଳ ଦେବ। ଯଦି କୌଣସି ଭଡ଼ାଟିଆ ଆପଣଙ୍କ ଘରକୁ ନିଜ ଅକ୍ତିଆରରେ ରଖିଛି, ତେବେ ଆପଣ ନିଜ ଘରର ବାୟବ୍ୟ ସୀମାରେ ଥିବା ଘରକୁ ଭଡ଼ା ଦେଇଦିଅନ୍ତି ବା ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କୁ ଯେଉଁ ଭଡ଼ାଟିଆ ହଇରାଣ କରୁଛି, ଭଡ଼ା ଦେଉନାହିଁ ବା ଘର ଛାଡ଼ୁନାହିଁ, ତେବେ ଏହିସବୁ ସମସ୍ୟାର ଏହି ଉପାୟ ଦ୍ୱାରା ସହଜରେ ସମାଧାନ ହୋଇଯିବ। ଘର ଭଡ଼ା ଯାହାକୁ କୁହନ୍ତି ଆମର ଘର ଭଡ଼ାରେ ନେବାକୁ ଚାହୁଁଥିଲେ, ଆପଣ କୌଣସି ଘର ଭଡ଼ାରେ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ଧ୍ୟାନରେ ରଖିବେ, ଆପଣ ଯେଉଁ ଘର ଭଡ଼ା ନେଉଛନ୍ତି ତାହା ସେଇ ଘରର ପ୍ଲଟ୍ର କେଉଁ ପାର୍ଶ୍ୱରେ ଅବସ୍ଥିତ। ଯଦି ମୂଳ ଭୂଖଣ୍ଡର ଦକ୍ଷିଣ ପାର୍ଶ୍ୱରେ ସେଇ ଘର ଥାଏ, ତେବେ ତାହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହେବ। ପୂର୍ବ ଓ ଉତ୍ତର ପାର୍ଶ୍ୱରେ ଥିବା ଘର ଭଡ଼ାରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ବ୍ୟବହାର ହେଉଥିବା କୂଅ ଯଦି ଆପଣ ଶୋଇବା ଘର ପାଖରେ ଥିବା ଦେଖନ୍ତି, ତେବେ ସେଇ ଘରକୁ ଭଡ଼ାରେ ନିଅନ୍ତୁ ନାହିଁ। ଯଦି ନେବେ, ତାହେଲେ ଏହା ଆପଣଙ୍କ ଜୀବନରେ ବହୁତ ଦୁଃଖ ଆଣିବ। ଦର୍ଶକ ବନ୍ଧୁ, ସେଇଭଳି ଉପଯୋଗୀ ହେଉନଥିବା କୂଅ ବା ନଳକୂପର ଦକ୍ଷିଣ ପାର୍ଶ୍ୱରେ ଥିବା ରୁମ୍କୁ ଯଦି ଆପଣ ଭଡ଼ା ନିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଓ ଆନନ୍ଦଦାୟୀ ହୋଇଥାଏ। ଉତ୍ତର ଦିଗରେ ଘରକୁ ଭଡ଼ା ନିଅନ୍ତୁ ନାହିଁ, ଏହା ଆପଣଙ୍କ ଜୀବନରେ ବହୁତ ବାଧା ବିଘ୍ନ ଉପୁଜି ଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଭଡ଼ା ନେଇ ସାରିଥିବା ଘର ଯଦି ବାସ୍ତୁଦୋଷ ଥାଏ, ତେବେ ପ୍ରଥମରେ ଆପଣ ଶୁଭ ମୁହୂର୍ତ୍ତରେ ଗୃହ ପ୍ରବେଶ କରନ୍ତୁ। ଦ୍ୱିତୀୟରେ ଆପଣ ନିଜ ଇଷ୍ଟଦେବୀଙ୍କର ଏକ ଫଟୋକୁ ଠାକୁର ଘରେ ରଖନ୍ତୁ।
ତାଙ୍କୁ ପ୍ରତିଦିନ ଶୁଦ୍ଧ ଘିଅରେ ସନ୍ଧ୍ୟା ଦିଅନ୍ତୁ। ତୃତୀୟରେ, ଆପଣ ଭଡ଼ା ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଯଦି ଘର ଭଡ଼ା ନେଉଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।